ଓଡ଼ିଶାରେ ହାଡ଼ଭଙ୍ଗା ଶୀତ, ଥରୁଛି ଉପକୂଳରୁ ଉପାନ୍ତ। ଅନେକ ଜିଲ୍ଲାରେ କୋଲ୍ଡ ୱେଭ୍ ଆଲର୍ଟ। ରାଜ୍ୟରେ ଏବେ ପ୍ରବଳ ଶୀତର ଲହରୀ ଜାରି ରହିଛି। ଅନେକ ସ୍ଥାନରେ ପାରଦ ବହୁତ ତଳକୁ ଖସିଛି। ଶୀତ ପାଇଁ ଭାରତୀୟ ପାଣିପାଗ ବିଭାଗ ଅନେକ ଜିଲ୍ଲା ଲାଗି ସତର୍କ ସୂଚନା ଜାରି କରିଛି। ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ଅଭୟାରଣ୍ୟରେ ତାପମାତ୍ରା 0 ଡିଗ୍ରୀକୁ ଖସିଛି, ଯାହା ରାଜ୍ୟର ସବୁଠାରୁ କମ୍। ଏବଂ ସେହିପରି ଝାରସୁଗୁଡ଼ାରେ ଆଜି 6.2 ଡିଗ୍ରୀ ତାପମାତ୍ରା ରହିଥିବା ବେଳେ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ପାରଦ 10.2 ଡିଗ୍ରୀ ସେଲସିୟସକୁ ଖସିଛି। ଜଗତସିଂହପୁର, କଟକ, ବାଲେଶ୍ୱର, ଖୋର୍ଦ୍ଧା, ଅନୁଗୁଳ, କେନ୍ଦୁଝର, ଢେଙ୍କାନାଳ, ସୁନ୍ଦରଗଡ଼, କଳାହାଣ୍ଡି, କନ୍ଧମାଳ, ସୋନପୁର, ନବରଙ୍ଗପୁର ଏବଂ କୋରାପୁଟ ଭଳି ଜିଲ୍ଲାରେ ଶୀତଲହରୀ ଅଧିକ ଅନୁଭୂତ ହେଉଛି। ଶୀତ ସାଙ୍ଗକୁ ଘନ କୁହୁଡ଼ି କଲବଲ କରୁଛି। ନୟାଗଡ଼, ବୌଦ୍ଧ, କଟକ ଓ ପଶ୍ଚିମ ଓଡ଼ିଶାରେ ପ୍ରବଳ କୁହୁଡ଼ି ଯୋଗୁଁ ଗାଡ଼ି ଚଳାଚଳରେ ସମସ୍ୟା ଦେଖାଦେଇଛି। ଆଗାମୀ କିଛିଦିନ ପାଇଁ ଅନେକ ସ୍ଥାନରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଜାନୁଆରୀ ମଧ୍ୟଭାଗ ପୂର୍ବରୁ ଶୀତ କମିବାର ସମ୍ଭାବନା କମ୍। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ଯୋଡ଼ି ହେଉଛନ୍ତି। ସତ୍ୟଜିତ, ବେଳେବେଳେ 0 ଡିଗ୍ରୀକୁ ଖସୁଛି ତାପମାତ୍ରା ଏବଂ ଶୂନରୁ ବି ମାଇନସକୁ ଯାଇଥିବା ମଧ୍ୟ ରେକର୍ଡ ରହିଛି, ଯାହାକି ଅନେକ ବର୍ଷର ପୁରୁଣା ରେକର୍ଡକୁ ଭାଙ୍ଗିଛି ହାଡ଼ଭଙ୍ଗା ଶୀତରେ।
ଦେଖନ୍ତୁ ଦୀପ୍ତି, ଆମେ କହିବା ଶିମିଳିପାଳରେ -1 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ କରାଯାଇଛି। ଆଜି ଦ୍ୱିତୀୟ ଦିନରେ ମଧ୍ୟ -1 ଡିଗ୍ରୀ ସେଲସିୟସ୍ ରହିଛି, ଯାହାକି 13 ବର୍ଷର ରେକର୍ଡ ଭାଙ୍ଗିଛି ବୋଲି ଆମେ କହିପାରିବା। 2014 ମସିହାରେ ଶେଷ ଥର ପାଇଁ ଶିମିଳିପାଳରେ ମାଇନସ୍ ତାପମାତ୍ରା ଦେଖାଯାଇଥିଲା ଏବଂ ପୁଣି ଥରେ 2026ରେ ଏହି ମାଇନସ୍ ତାପମାତ୍ରା ଦେଖିବାକୁ ମିଳିଛି, ଯାହାକୁ ନେଇ ସମଗ୍ର ମୟୂରଭଞ୍ଜ ଜିଲ୍ଲାରେ ଜାଡ଼ର ପ୍ରଭାବ ଦେଖିବାକୁ ମିଳୁଛି। ଆମେ କହିପାରିବା ମୟୂରଭଞ୍ଜ ଜିଲ୍ଲାର ସମସ୍ତ 26 ଗୋଟି ବ୍ଲକ କୁହନ୍ତୁ, ପୌରାଞ୍ଚଳ କୁହନ୍ତୁ, ଏନ୍ଏସି କୁହନ୍ତୁ, ସବୁଠି 10 ଡିଗ୍ରୀ ତଳେ ରହୁଛି ତାପମାତ୍ରା। ଶିମିଳିପାଳରେ ଯେହେତୁ -1 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରହିଛି, ସେଥିପାଇଁ ସମଗ୍ର ମୟୂରଭଞ୍ଜ ଜିଲ୍ଲାରେ ଯାହାର ଶୀତର ଲହରୀ ଖେଳିଯାଇଛି ଆମେ କହିପାରିବା, ଯାହାକୁ ନେଇ ଜନଜୀବନ ଅସ୍ତବ୍ୟସ୍ତ ହୋଇସାରିଛି। ଏଥିପାଇଁ ପ୍ରଶାସନ ମଧ୍ୟ ତତ୍ପରତା ଦେଖାଇଛି। ଗତକାଲି ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ସ୍ୱତନ୍ତ୍ର ବୈଠକ ମଧ୍ୟ ଅନୁଷ୍ଠିତ ହୋଇଥିଲା ଏବଂ ଯେଭଳି ଭାବେ ନିରାଶ୍ରୟମାନେ ଅଛନ୍ତି, ସେମାନେ ଯେମିତି ଖୋଲା ଆକାଶ ତଳେ ନ ରୁହନ୍ତି, ସେଥିପାଇଁ ସ୍ୱତନ୍ତ୍ର ଭାବେ ଅଧିକାରୀମାନଙ୍କୁ ଧ୍ୟାନ ଦେବାକୁ ଜିଲ୍ଲାପାଳ ତାଗିଦ କରିଥିଲେ। ଏଥିସହିତ ରେଡ୍କ୍ରସ୍ ପାଣ୍ଠିରୁ ମଧ୍ୟ କମ୍ବଳ ବଣ୍ଟାଯିବ, ଯେଉଁ ଅସହାୟ ଲୋକ ଅଛନ୍ତି ସେମାନଙ୍କ ପାଇଁ କମ୍ବଳ ବଣ୍ଟାଯିବ ବୋଲି ମଧ୍ୟ ଜିଲ୍ଲାପାଳ କହିଛନ୍ତି ଏବଂ ସମସ୍ତ ବିଡ଼ିଓମାନଙ୍କୁ ପଞ୍ଚାୟତ ସ୍ତରରେ କିଭଳି ସଚେତନ କରାଯିବ ଲୋକଙ୍କୁ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରିବାକୁ ନିଷ୍ପତ୍ତି ନେଇଛନ୍ତି ଗତକାଲିର ବୈଠକରେ। ତେବେ ଆମେ ଆସି ପହଞ୍ଚୁ, ଏ ହେଉଛି ବାରିପଦାର ଷ୍ଟେସନ ଆଥଲେଟିକ୍ ଖେଳ ପଡ଼ିଆ, ଯେଉଁଠିକି ପ୍ରତିଦିନ ଶହ ଶହ ଲୋକ ଏଠି ସକାଳୁ ମର୍ଣ୍ଣିଂ ୱାକ୍ କରନ୍ତି, ପ୍ରାତଃଭ୍ରମଣ କରିବା ସହିତ ଯୋଗ ମଧ୍ୟ କରିଥାନ୍ତି, ଖେଳକୁଦ କରିଥାନ୍ତି। ମାତ୍ର ଆପଣ ଦେଖିପାରୁଥିବେ ଏ ପଡ଼ିଆ ସମ୍ପୂର୍ଣ୍ଣ ସୁନସାନ ରହିଛି, କାଁ ଭାଁ ଲୋକ ଏଠି ଚଲାବୁଲା କରୁଛନ୍ତି। ତ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଶୀତର ଲହରୀ କିଭଳି ରହିଛି। ଲୋକେ ନିଆଁ ଜାଳି ଶୀତରୁ ଲାଘବ ପାଉଛନ୍ତି, ନହେଲେ କମ୍ବଳରେ ଘୋଡ଼ି ହୋଇ ରହୁଛନ୍ତି, କେହି ଘରୁ ବାହାରିବାକୁ ମଙ୍ଗୁନାହାନ୍ତି। ଯେଭଳି ଭାବେ ଥଣ୍ଡା ପଡ଼ିଛି, ଏ ଥଣ୍ଡା ଆଗକୁ ମଧ୍ୟ ରହିବ, ପାଣିପାଗ ବିଭାଗରୁ ଯେଉଁ ସୂଚନା ଦିଆଯାଉଛି। ଏଥିପାଇଁ କହିବା ମୟୂରଭଞ୍ଜ ଜିଲ୍ଲାରେ ସବୁଠି ଏକ ପ୍ରକାର ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଶିମିଳିପାଳ ଅଭୟାରଣ୍ୟ ଯଦି କଥା କହିବା, -1 ଡିଗ୍ରୀ ରହିଛି ଉପର ବାରାକମଳାଠାରେ ଏବଂ ଚହଲା, ନଅଣା ଏସବୁ ସ୍ଥାନରେ 1 ଡିଗ୍ରୀକୁ ପହଞ୍ଚିଛି ତାପମାତ୍ରା। ତ ନିଶ୍ଚିତ ଭାବେ ଏଇ ଶୀତର ଲହରୀ ଏକ ପ୍ରକାର ରେକର୍ଡ ସୃଷ୍ଟି କରିଛି ମୟୂରଭଞ୍ଜ ଜିଲ୍ଲାରେ, ଯାହାକି ଦୀର୍ଘ 13 ବର୍ଷର ରେକର୍ଡ ଭାଙ୍ଗିଛି ଆମେ କହିପାରିବା ଦୀପ୍ତି। କାହିଁକିନା ଦେଖନ୍ତୁ, ବର୍ତ୍ତମାନ ସମୟରେ ଯେଭଳି ଶୀତ ପଡ଼ୁଛି, ସେଥିପାଇଁ ସ୍ୱତନ୍ତ୍ର ଭାବେ ସଚେତନ ହେବା ଦରକାର, ଲୋକମାନେ ଘରୁ ନ ବାହାରିବା ଦରକାର ଏବଂ ଯେଭଳି ଭାବେ ପ୍ରଶାସନ ପକ୍ଷରୁ ମଧ୍ୟ ନିଷ୍ପତ୍ତି ନିଆଯାଇଛି, ଅସହାୟ ଲୋକଙ୍କୁ ସହାୟତା ପାଇଁ କମ୍ବଳ ବଣ୍ଟାଯିବ ଏବଂ ନିରାଶ୍ରୟ ମାନେ ଯେଉଁମାନେ ଅଛନ୍ତି ସେମାନେ କିଭଳି ଖୋଲା
ଅନେକ ନିଷ୍ପତ୍ତି ନିଆଯାଇଛି। ସତ୍ୟଜିତ, ଯାହା ଆପଣ କହୁଥିଲେ, କୋଲ୍ଡ ୱେଭ୍ ଆଲର୍ଟ ମଧ୍ୟ ଜାରି କରାଯାଇଛି ଏବଂ ଆମେ ଦେଖୁଛେ ଶିମିଳିପାଳ ପାଖାପାଖି -1 ଡିଗ୍ରୀକୁ ଖସିଛି ତାପମାତ୍ରା, ଯାହାକି ଗୋଟେ ରେକର୍ଡ ଏବଂ 13 ବର୍ଷର ରେକର୍ଡ ଭାଙ୍ଗିଛି ଇଏ ହାଡ଼ଭଙ୍ଗା ଶୀତ ଚଳିତ ବର୍ଷ। ଧନ୍ୟବାଦ ଆପଣଙ୍କୁ। ମୟୂରଭଞ୍ଜରୁ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ।